ଗୁଡ଼ିଆ ରାଣୀ ତ ବହୁତ ସୁନ୍ଦର ଦେଖାଯାଉଛି। ଏଇ ନିଅ, ଏଇ କୁନି ବେବି ସହିତ ଖେଳୁଥାଅ, ମୁଁ ଜଲ୍ଦି ଯାଇକି ରେଡି ହେଇଯାଉଛି। ହେ ଭଗବାନ, ପରି ତମେ ଇଏ କଣ କଲ ମାମା? ମୁଁ ତମକୁ କଳା ଟୀକା ଲଗେଇଦେଲିନି ବୋଲି ତମେ ନିଜେ ନେଇ ଆସି ଲଗେଇଦେଲ। ଦେଖିଲ ଏ ଡ୍ରେସ୍ କଣ ହେଲା। ଏବେ ତମ ପାପା ଆସିଲେ ମୋ ଉପରେ ରାଗିବେ। ତମେ ଚାହୁଁଛ ତମ ପାପା ଆସିକି ମତେ ଗାଳି କରନ୍ତୁ ବୋଲି? ତାହେଲେ କାହିଁକି ଏମିତି ଦୁଷ୍ଟାମି କଲ? ତମର ତ ଏବେ ଆଉ ନୂଆ ଡ୍ରେସ୍ ନାହିଁ, ମୁଁ ଏବେ କଣ କରିବି?
କିଛି କରିବାର ନାହିଁ।
ପ୍ରିୟାପା, ଦେଖ ନା, ପରି ତା ନୂଆ ଡ୍ରେସ୍ ଖରାପ କରିଦେଲା, ଏବେ କଣ ହବ?
କିଛି ଅସୁବିଧା ନାହିଁ, ମୋ ଝିଅ ପାଇଁ ମୁଁ ଆଉ ଗୋଟେ ନୂଆ ଡ୍ରେସ୍ ନେଇକି ଆସିଛି। ଦେଖିଲ ମାମା, ତମ ମାମାଙ୍କ ଡ୍ରେସ୍ ତମକୁ ପସନ୍ଦ ଆସୁଛି ନା? ଭଲ ଲାଗିବନି କେମିତି? କ୍ୟୁଟ୍ ବେବିଟା। ସୁନୟନା, ତୁ ଯା ପାର୍ଟି ପାଇଁ ରେଡି ହ, ପରୀକୁ ମୁଁ ରେଡି କରିଦଉଛି। ଚାଲ ପରୀ, ଆମେ ଯିବା। ଆଜି ମା ତମକୁ ରେଡି କରିଦବ। ଆଚ୍ଛା।
ପରୀକୁ ତ ନୂଆ ଡ୍ରେସ୍ ମିଳିଗଲା, ମୁଁ ଏବେ କଣ ପିନ୍ଧିବି? ପ୍ଲିଜ ଭୋଳା ବାପା, ମତେ ବି ଗୋଟେ ନୂଆ ଶାଢୀ ଦେଇଦିଅନ୍ତୁ ନା। Thank you ଭୋଳା ବାପା, ଆପଣ ମତେ ନୂଆ ଶାଢୀ ଦେଲେ।
ଭୋଳା ବାବା ନୁହେଁ, ସ୍ୱୟଂ ତମ ପତି ପରମେଶ୍ୱର ତମ ପାଇଁ ନେଇକି ଆସିଛନ୍ତି ନୂଆ ଶାଢ଼ୀ।
ବିବେକ ବାବୁ, ଏ ଶାଢୀ ତମେ ମୋ ପାଇଁ ଆଣିଛ?
ନାଇଁ, ଆକ୍ଚୁଆଲି କଥା କ'ଣ କି ସୁନୟନା, ଏ ଶାଢ଼ୀଟା ଆମର ପଡ଼ୋଶୀ ଘର ଯୋଉ ସ୍ତ୍ରୀ ଲୋକ ତାଙ୍କ ପାଇଁ ଆଣିଥିଲି, ତାଙ୍କୁ ପସନ୍ଦ ହେଲାନି ତ ସେଥିପାଇଁ ତମକୁ ଦେଇଦେଲି।
ମଜା କରୁଛ?
ଆଉ ତମେ ସେମିତି ହିଁ କଥା ପଚାରୁଛ। ଆଚ୍ଛା, ଆଉ କୁହ, କେମିତି ଲାଗିଲା ଶାଢ଼ୀଟା?
ବହୁତ ବଢିଆ।
ସୁନୟନା, ଏ ଶାଢ଼ୀରେ ଗୋଟେ ସ୍ପେଶାଲ ଫିଚର ଅଛି, ଖାସ୍ ତମ ପାଇଁ।
କଣ?
ଆରେ ବହୁତ ସ୍ପେଶାଲ ଅଛି, ଭଲସେ ଦେଖିବ, ନହେଲେ ତମେ ମିସ୍ କରିଯିବ।
ଧୀମା ଧୀମା ଆଖି, ମିଠା ମିଠା ସ୍ୱପ୍ନ, କହେ କେତେ କଥା କିବା ରାତି ଦିନ ଜିଉଛି ମରୁଛି ମୁଁ।
ତମେ ଜାଣିଛ ସୁନୟନା, ଏଇ ଶାଢ଼ୀ ତଳେ ଲୁଚିକି ଆମେ ବହୁତ ସାରା ରୋମାନ୍ସ କରିପାରିବା।
ପ୍ରେମ ହାୟ ରେ ମତେ ମାରି ଦେଲା ରେ, ହାୟ ତୋ ପ୍ରେମ, ତୋ ପ୍ରେମ, ହାୟ ରେ ମତେ ମାରି ମାରି, ହାୟ ରେ ମତେ ମାରି ମାରି, ହାୟ ରେ ମତେ ମାରି ଦେଲା ରେ।
ଓଦା ଓଦା ମନ, ମିଠା ମିଠା ପ୍ରେମ, କହେ କେତେ କଥା।
ଏ ସୁନୟନା ମୋ ପୁଅ ଉପରେ ପୁରା ଯାଦୁ କରିସାରିଲାଣି। ମୁଁ ତାକୁ ଏ ଘରୁ ବାହାର କରିବାକୁ ଚାହୁଁଛି, ହେଲେ ସିଏ ମୋ ପୁଅକୁ ତା ପାଖକୁ ଆହୁରି ଟାଣି ଟାଣି ନଉଛି। କ'ଣ କଲେ ଇଏ ଘରୁ ଯିବ?